ଆଜିର ଭିଡ଼ିଓରେ ମୁଁ ପଣସ କଠାର ଆଉ ଗୋଟେ ଡିଫରେଣ୍ଟ ରେସିପି ନେଇକି ଆସିଛି, ଯାହାର ନାଁ ହେଉଛି ଚିଲି ପଣସ। ଆପଣ ଏହାକୁ ଘରେ ଥରେ ବନାନ୍ତୁ, ଦେଖିବେ ସମସ୍ତେ ପସନ୍ଦ କରିବେ। ଏହି ପଣସ ଚିଲିଟା ଖାଇବା ପାଇଁକା ବହୁତ ଟେଷ୍ଟି ଲାଗିଥାଏ। ଭିତରୁ ପୁରା ସଫ୍ଟ, ଉପରୁ ପୁରା କ୍ରିସ୍ପି ଲାଗିଥାଏ। ଏବେ ଚାଲନ୍ତୁ, ଆମେ ଡେରି ନକରି ରେସିପି ଷ୍ଟାର୍ଟ କରିବା। ନମସ୍କାର, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ଅମ୍ବିସ୍ କିଚେନକୁ ମୁଁ ବହୁତ ବହୁତ ସ୍ୱାଗତ କରୁଛି। ଚିଲି ପଣସ ବନେଇବା ପାଇଁକା ଆମେ ପ୍ରଥମେ ପଣସକୁ ସିଝେଇ ଦେବା। ସେଥିପାଇଁକା ମୁଁ ଗୋଟେ କଡ଼େଇରେ ପାଣି ନେଇଯାଇଥିଲି। ପାଣି ଗରମ ହେବା ପାଇଁ ତାକୁ କଭର୍ କରିକି ଛାଡ଼ିବା। ଦେଖନ୍ତୁ, ପାଣି ଫୁଟିଲାଣି। ଏବେ ସେଥିରେ ଆମେ ଅଳ୍ପ ହଳଦୀ ଗୁଣ୍ଡ ପକାଇଦେବା, ଅଳ୍ପ ଲୁଣ ପକାଇଦେବା। ସେଥିରେ ଆମେ କାଟିକି ରଖିଥିବା ପଣସକୁ ପକାଇବା। ପଣସକୁ ଏମିତି ଛୋଟ ଛୋଟ ପିସ୍ କରିକି କାଟିବେ ଆଉ ତାକୁ ହଳଦୀ ପାଣିରେ ପକାଇଦେବେ। ସବୁ ପଣସ ପକାଇ ସାରିକି କଭର୍ କରିକି ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିଦେବା। ଏବେ ତାକୁ ସିଝିବା ପାଇଁକା ମିନିମମ୍ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଦେଖନ୍ତୁ, 10ରୁ 15 ମିନିଟ୍ ପରେ ପଣସଟା ଏମିତି ସିଝିଛି। ବେଶୀ ସିଝିନି, ହାତରେ ପ୍ରେସ୍ କଲେ ହେଉନି, କିନ୍ତୁ ଛୁରୀରେ କଟ୍ କଲେ ଆରାମସେ କଟିଯାଉଛି। ଏଇଭଳି ଅଳ୍ପ ସିଝେଇବେ। ସେଇ ପଣସରେ ଆମେ ଏବେ 2 ଚାମଚ କର୍ଣ୍ଣଫ୍ଲୋର୍ ପକାଇଦେବା ଆଉ 2 ଚାମଚ ମଇଦା ବି ପକାଇବା। ଆପଣ ଚାହିଁଲେ ଏଥିରେ ଅଳ୍ପ ଚାଉଳ ଗୁଣ୍ଡ ବି ପକାଇ ପାରନ୍ତି। ଏବେ ଆମେ ସେଥିରେ 1 ପିଞ୍ଚ ହଳଦୀ ଗୁଣ୍ଡ, ହାଫ୍ ଟି ସ୍ପୁନ୍ ଲଙ୍କା ଗୁଣ୍ଡ, ହାଫ୍ ଟି ସ୍ପୁନ୍ ଧନିଆ ଗୁଣ୍ଡ, 1 ପିଞ୍ଚ ରେଡ଼୍ ଫୁଡ଼୍ କଲର୍, ସେଥିରେ ଆମେ ଅଳ୍ପ ଲୁଣ ପକାଇବା। ଆଗରୁ ବି ଲୁଣ ପକାଇଥିଲେ, ଦେଖିକି ଅଳ୍ପ ଲୁଣ ପକାଇବେ। 1 ସ୍ପୁନ୍ ଅଦା ରସୁଣ ଛେଚା ପକାଇବା। ତାକୁ ଏମିତି ଭଲ ଭାବରେ ମିକ୍ସ କରିଦେବା। ଏଥିରେ ଆପଣ ଟୋଟାଲି ପାଣି ପକାଇବେନି, ଏମିତି ଭଲସେ ତାକୁ ମିକ୍ସ କରିଦେବେ। ଦେଖନ୍ତୁ, ଭଲ ଭାବରେ ମିକ୍ସ ହେଇଗଲାଣି। ଗୋଟେ ବାଉଲ୍ ନେଇଯିବା, ସେଥିରେ ଆମେ 2 ସ୍ପୁନ୍ର ଟମାଟୋ ସସ୍ ଦେଇଦେବା, 1 ସ୍ପୁନ୍ ଗ୍ରୀନ୍ ଚିଲି ସସ୍, 1 spoon red chilli sauce, half spoon soya sauce, half spoon vinegar, 1 spoon Schezwan sauce. Schezwan sauce ପକାଇଲେ ଚିଲି ଆଇଟମ୍ର ଟେଷ୍ଟଟା ବହୁତ ଭଲ ଆସିଥାଏ। ତାକୁ ଏମିତି ଭଲ ଭାବରେ ମିକ୍ସ କରିକି ସାଇଡ଼୍ କରିକି ରଖିଦେବା। ଆଉ ଗୋଟେ ବାଉଲ୍ ନେଇଯିବା, ସେଥିରେ 1 ସ୍ପୁନ୍ କର୍ଣ୍ଣଫ୍ଲୋର୍ ଦେଇଦେବା। 2ରୁ 3 ସ୍ପୁନ୍ର ପାଣି ଦେଇକି ତାକୁ ଭଲସେ ମିକ୍ସ କରିକି ଏମିତି ସାଇଡ଼୍ କରିକି ରଖିଦେବା। ପଣସକୁ ଛାଣିବା ପାଇଁକା ଗୋଟେ ପ୍ୟାନ୍ରେ ତେଲ ନେଇଯିବା। ପ୍ୟାନ୍ରେ ତେଲ ତାତିଗଲା ପରେ ସେଥିରେ ଆମେ ଗୋଳେଇକି ରଖିଥିବା ସବୁ ପଣସକୁ ପକାଇଦେବା। ଆପଣ ଏମିତି ଟିକେ ଟିକେ ଛାଡ଼ି ଛାଡ଼ି କରିକି ପକାଇବେ, ବେଶୀ ଲଗେଇ ଲଗେଇ ପକାଇବେନି। ସବୁ ପଣସ ପକାଇ ସାରିକି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେବା ଆଉ ତାକୁ 1 ମିନିଟ୍ ପର୍ଯ୍ୟନ୍ତ ଏମିତି ଛାଡ଼ିଦେବେ। ଆରପଟକୁ ଜମା ବି ଓଲଟେଇବେନି। 1 ମିନିଟ୍ ପରେ ଆରପଟ ସାଇଡ଼୍କୁ ଓଲଟେଇବେ। ଏମିତି କଲେ ପଣସର କୋଟିଂଟା ବହୁତ ଭଲ ଭାବରେ ଗୋଟେ ପଟ ସାଇଡ଼୍ରୁ କୁକ୍ ହେଇଯାଏ ଆଉ ଛାଡ଼େନି। ଏଇଭଳି ଦୁଇ ପଟ ସାଇଡ଼୍କୁ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭଲ ଭାବରେ ଓଲଟେଇକି ଛାଣିଦେବା। ଦେଖନ୍ତୁ, ପଣସଟା ପୁରା ଭଲସେ ଛଣା ହେଇଗଲାଣି। ତାକୁ ଏମିତି ପ୍ଲେଟ୍କୁ କାଢ଼ିଦେବା। ଆପଣ ଚାହିଁଲେ ଏହାକୁ ଏମିତି ଖାଲି ପକୋଡ଼ା ହିସାବରେ ବି ଖାଇପାରନ୍ତି, କିନ୍ତୁ ଆମେ ଏଟାକୁ ଚିଲି କରିବା। ସେଥିପାଇଁକା ଗୋଟେ କଡ଼େଇ ନେଇଯିବା। କଡ଼େଇରେ 2ରୁ 3 ସ୍ପୁନ୍ର ତେଲ ପକାଇଦେବା। ତେଲ ତାତିଲା ପରେ ସେଥିରେ ଆମେ କାଟିକି ରଖିଥିବା ସ୍ପ୍ରିଙ୍ଗ ଓନିଅନ୍ର ହ୍ୱାଇଟ୍ ପାର୍ଟକୁ ପକାଇବା। ସେଥିରେ ଆମେ ଅଦା ଆଉ ରସୁଣକୁ ଚପ୍ କରିକି ରଖିଥିଲେ, ତାକୁ ପକାଇବା। ମୁଁ ଏଥିରେ ହାଫ୍ ଇଞ୍ଚର ଅଦା ନେଇଛି, 8ରୁ 10ଟା କୋଲା ରସୁଣକୁ ଏମିତି ଚପ୍ କରିକି ନେଇଛି, 2ରୁ 3ଟା କଞ୍ଚା ଲଙ୍କାକୁ ପକାଇଦେବା। ତାକୁ ଭଲ ଭାବରେ ହାଇ ଫ୍ଲେମ୍ରେ ମିକ୍ସ କରିଦେବା। 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଅଦା ରସୁଣକୁ ଭାଜି ସାରିଲା ପରେ ସେଥିରେ 2ଟା ପିଆଜକୁ ଏମିତି କାଟିକି ରଖିଥିଲେ, ତାକୁ ପକାଇଦେବା।
ତାକୁ ବି ଭଲ ଭାବରେ ମିକ୍ସ କରିଦେବା। ସେଥିରେ ଆମେ କ୍ୟାପ୍ସିକମ୍କୁ ପକାଇବା ଆଉ କ୍ୟାପ୍ସିକମ୍କୁ ବି ପିଆଜ ସହିତ ଭଲସେ ମିକ୍ସ କରିଦେବେ। ପିଆଜ ଆଉ କ୍ୟାପ୍ସିକମ୍ ଟିକେ ଭଲସେ କୁକ୍ ହେବା ପାଇଁକା ସେଥିରେ ଆମେ ହାଫ୍ ଟି ସ୍ପୁନ୍ର ଲୁଣ ପକାଇବା। ଆଉ ବେଶୀ ନ ଭାଜିକି ସେଥିରେ ଆମେ ସବୁ ସସ୍କୁ ଯେଉଁ ମିକ୍ସ କରିକି ରଖିଥିଲେ ତାକୁ ପକାଇଦେବା। ତାକୁ ବି ଭଲ ଭାବରେ ମିକ୍ସ କରିଦେବା। ଏବେ ସେଥିରେ ଆମେ କର୍ଣ୍ଣଫ୍ଲୋର୍ ମିଶା ପାଣିକୁ ପକାଇଦେବା। ତାକୁ ଭଲସେ ମିକ୍ସ କରିଦେବେ। ଆପଣ ଯଦି ଟିକେ ସେମି ଗ୍ରେଭି ପସନ୍ଦ କରୁଥିବେ, ଏଠି ଟିକେ ପାଣି ଦେଇଦେବେ, କିନ୍ତୁ ମୁଁ ଡ୍ରାଏ ରଖିବାକୁ ଚାହୁଁଛି ବୋଲି ଏମିତି ପାଣି ଆଉ ଦେଇନି। ସେଥିରେ ଆମେ ଭାଜିକି ରଖିଥିବା ପଣସକୁ ପକାଇଦେବା ଆଉ ତାକୁ ଭଲସେ ମିକ୍ସ କରିଦେବା। ଟେଷ୍ଟକୁ ବାଲାନ୍ସରେ ଆଣିବା ପାଇଁକା ଆମେ ସେଥିରେ 1 ଟିସ୍ପୁନ୍ ଚିନି ପକାଇବା। ଚିନି ପକାଇକି ତାକୁ ଭଲସେ ମିକ୍ସ କରିଦେବା। ଶେଷରେ ଆମେ ସେଥିରେ 1 ଟିସ୍ପୁନ୍ ଧଳା ଖସା ପକାଇବା। ଏଇଟା ପୁରା ଅପସନାଲ୍ ଅଛି, ଆପଣ ଚାହିଁଲେ ପକାଇ ପାରନ୍ତି, ନହେଲେ ସ୍କିପ୍ ବି କରିପାରନ୍ତି। ସ୍ପ୍ରିଙ୍ଗ ଓନିଅନ୍ର ଗ୍ରୀନ୍ ପାର୍ଟ। ସେଥିରେ ଆମେ ଫ୍ରେଶ୍ କରିକି ରଖିଥିବା ଗୋଲମରିଚର ଗୁଣ୍ଡ ପକାଇବା। ଦେଖନ୍ତୁ, ଆମର ଚିଲି ପଣସଟା ପୁରା ଖାଇବା ପାଇଁକା ରେଡ଼ି ହେଇଯାଇଛି। ଆପଣ ଏହାକୁ ଗରମ ଗରମ ରୁଟି, ପରଟା କିମ୍ବା ନାନ୍ ସହିତ ଖାଇପାରନ୍ତି। ଆଶା କରୁଛି ମୋର ଏ ରେସିପିଟି ଆପଣଙ୍କୁ ଭଲ ଲାଗୁଥିବ। ଭଲ ଲାଗୁଥିଲେ ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର ବି କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଦେଖାହେବା ପୁଣି ଆଉ ଗୋଟେ ନୂଆ ରେସିପି ସହିତ। ରହିଲି, thank you.